ସହିଦ ସୁଶାନ୍ତ ଖୁଣ୍ଟିଆଙ୍କର ମର ଶରୀର ଗାଁ ଅଭିମୁଖେ ଆସୁଛି। ଆଉ ଆନନ୍ଦପୁର ମାଟିର ଗର୍ବ ଆଉ ଗୌରବ। ଏ ସେଇ ବୀର ସନ୍ତାନ, ବୀରପୁତ୍ର, ସୁପୁତ୍ର, ଯେଉଁ ବାପା ମା' ତାଙ୍କୁ ଜନ୍ମ ଦେଇଛନ୍ତି, ତାଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ। ଏ ମାଟି ପାଇଁ ସେ ସବୁଦିନ ପାଇଁ ଗୋଟେ ନାଁ ରଖିକି ଚାଲି ଯାଇଛନ୍ତି, ଯେଉଁଟାକି ଅମର ହୋଇକି ରହିବ, ଭୁଲି ହେବ ନାହିଁ। ସାରା ଏରିଆ ପୁରା ସ୍ତବ୍ଧ ହୋଇଯାଇଛି, ଆନନ୍ଦପୁର ମାଟି ପୁରା ସ୍ତବ୍ଧ ହୋଇଯାଇଛି। ଗଛପତ୍ର ପର୍ଯ୍ୟନ୍ତ ଟିକିଏ ବି ହଲୁନାହିଁ। ଦେଖନ୍ତୁ, ଏଇ ବୀରପୁତ୍ର ରାସ୍ତାରେ ଗଲାବେଳେ ମୁଁ କହୁଛି, ମୋ ହାତରୁ ବା ମୋ ଶରୀରରୁ ମୋ ଟାଙ୍କୁରି ଉଠୁଛି। ଏ ଶବ୍ଦ କହିଲା ବେଳୁ, ଶହୀଦ ଯବାନ କହିଲା ବେଳୁ କେତେ ସେ ଶବ୍ଦଟି କେତେ ସୁନ୍ଦର ଶୁଭୁଛି। ଆଉ ସମସ୍ତେ ତ ଶହୀଦ ହେଇପାରିବେନି, ଆଉ ସମସ୍ତଙ୍କ ପାଖରେ ତ ଶହୀଦ ଶବ୍ଦଟି ଲାଗିବନି। ଯିଏ ବୀରତ୍ୱର କାମ କରିଥାଏ, ଯିଏ ଦେଶ ପାଇଁ ଜୀବନ ଦେଇଥାଏ, ଆଉ ଯେଉଁ ପୁଅ ଦେଶ ପାଇଁ କାମ କରିଥାଏ, ତାଙ୍କରି ପାଖରେ ହିଁ ଶହୀଦ ଶବ୍ଦଟି ଲାଗିଥାଏ। ଆଉ ଏତିକି ସମ୍ମାନର ସହିତ ତାଙ୍କୁ ହିଁ ସମ୍ମାନିତ କରାହେଇଥାଏ। ସାଧାରଣ ଜଣେ ବ୍ୟକ୍ତିଟିଏ ଆଜି ଡେଥ୍ ହେଇଗଲେ ତାଙ୍କୁ ବି ଏତିକି ସମ୍ମାନ ଦିଆଯାଇନଥାଏ। କିନ୍ତୁ ଇଏ ଆମ ମାଆର, ମାଟି ମା' ପାଇଁ ଗର୍ବ ଆଉ ଗୌରବ। ସମସ୍ତଙ୍କୁ ଛାଡ଼ିକି ଆଜି ମା ଆକ୍ରମଣରେ ସେ ନିଜକୁ ଦେଇଯାଇଛନ୍ତି ବା ଶହୀଦ ହେଇଯାଇଛନ୍ତି। ଘରେ ବୋଲି କେହି ନାହାନ୍ତି। 2 ମାସ ପୂର୍ବରୁ ମ୍ୟାରେଜ୍ କରିଥିଲେ ସ୍ତ୍ରୀ, ଆଉ ତିନି ଭାଇଙ୍କ ଭିତରୁ ଇଏ ଥିଲେ ସାନ ଭାଇ। ବଡ଼ ଭାଇ ସେଇ ମା ଆକ୍ରମଣରେ ସିଏ ବି ଡେଥ୍ କରିଯାଇଥିଲେ। ଆଉ ମଝିଆ ଭାଇ ବି କର୍କଟ ରୋଗରେ ଚାଲି ଯାଇଥିଲେ। ଇଏ ଥିଲେ ସାନ। ଇଏ ବି ସାରା ଦୁନିଆକୁ ହିଁ ଭରସା କରି ଚଳୁଥିଲା ବା ତାଙ୍କ ପରିବାରକୁ ହିଁ ଭରସା କରି ଚଳୁଥିଲା। ବୁଢ଼ୀ ମାଆଟିଏ ପାଖରେ ଆଉ କେହି ତାଙ୍କର ସାହା ଭରସା ନାହାନ୍ତି। ତ ଇଏ ବି ଆଜି ମା ଆକ୍ରମଣରେ ଶହୀଦ ହେଇଯାଇଛନ୍ତି। ଏଇ ସେଇ ବୀରପୁତ୍ର, ତାଙ୍କର ଗାଁ ଘର ପାଖାପାଖି ହେଇଗଲେଣି। ଏଇ ହେଉଛି ତାଙ୍କର ଏରିଆ ବା ଏଠି ବି ଆମର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଅଛି। ଇଏ ବର୍ତ୍ତମାନ ଯେଉଁ ରୁଟ୍ରେ ମୋର ଶରୀର ଯାଉଛି, ଏଇ ରୁଟ୍ ହେଉଛି ଜଗନ୍ନାଥଙ୍କର ବଡ଼ଦାଣ୍ଡ। ଆଉ ମହାପ୍ରଭୁ ବି ଦେଖୁଛନ୍ତି, ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କର ଏଇ ତ ମାୟା। ଆଉ ତାଙ୍କ ପରିବାରକୁ ପ୍ରଭୁ ଶକ୍ତି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ତାଙ୍କ ସ୍ତ୍ରୀ ବି ଶକ୍ତି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ। ତାଙ୍କର ଯେଉଁ ବୁଢ଼ୀ ମା ଅଛନ୍ତି, ତାଙ୍କୁ ଭଗବାନ ମଧ୍ୟ ସାହସ ଶକ୍ତି ଦିଅନ୍ତୁ। ତାଙ୍କର ଆଉ ସାହା ଭରସା ବୋଲି କେହି ନାହାନ୍ତି। ମା ବୁଢ଼ୀ ବି ରୋଗିଣା ମଣିଷଟିଏ, ସିଏ ବି ମେଡ଼ିକାଲରେ, ହସ୍ପିଟାଲରେ ଅପରେସନ୍ ହେଇକି ତାଙ୍କର ଝିଅ ପାଖରେ ରହିଥିଲେ। ଆଜି ଏ ସୁଶାନ୍ତ ଖୁଣ୍ଟିଆଙ୍କର ଅକାଳ ବିୟୋଗ ପାଇଁ ମୁଁ ମଧ୍ୟ ଗଭୀର କୃତଜ୍ଞତା ଜଣାଉଛି, ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଉଛି। ଜୟ ଯବାନ, ଜୟ କିଷାନ, ବନ୍ଦେ ମାତରମ୍। ଦେଖନ୍ତୁ, ଗାଁ ଅଭିମୁଖେ କେମିତି ତାଙ୍କର ବଡି ଆସୁଛି। ବର୍ତ୍ତମାନ ଘର ପାଖାପାଖି ହେଇଗଲେଣି, ଘରେ ପହଞ୍ଚିବେ। ତ ଏଠୁ ତାଙ୍କର ଅନ୍ତିମ ସଂସ୍କାର ଏଇ ଗାଁରେ ହିଁ ହେବ। ଆଉ ବର୍ତ୍ତମାନ ଗାଁରେ ପହଞ୍ଚିଲା ପରେ, ତାଙ୍କର ଗାଁ ପରିକ୍ରମା କରିସାରିଲା ପରେ, ଆମର ଏଠି ବୈତରଣୀ ନଦୀ ଅଛି, ଯେଉଁଠି ଶ୍ମଶାନ ଘାଟ, ସେ ନଦୀ କୂଳରେ ହିଁ ତାଙ୍କର ଅନ୍ତିମ ସଂସ୍କାର କରାଯିବ। କେତେ ମାତ୍ରାରେ ଏତେ ଭଲ ପାଇବା ତାଙ୍କ ପ୍ରତି ଅଛି, କେତେ ମାତ୍ରାରେ ଦେଖନ୍ତୁ। ତାଙ୍କର ଯିଏ ବନ୍ଧୁ ଥିଲେ ବା ତାଙ୍କୁ ଯିଏ ଭଲ ପାଉଥିଲେ, ସେମାନେ କେତେ ପରିମାଣରେ ଏଇ ଗାଁରୁ ହଉ, ବାହାର ଗାଁରୁ ହଉ, ଯେଉଁଠି ଯିଏ ବି ଶୁଣିଛନ୍ତି, ଆମ କେଉଁଝର ମାଟିରୁ ବି ଯିଏ ବି ଶୁଣିଛନ୍ତି କିମ୍ବା ଆମ ଏଇ ଆନନ୍ଦପୁର ସବ୍ ଡିଭିଜନରୁ ଯିଏ ଯେଉଁଠି ବି ଗାଁରେ ଜାଣିଛନ୍ତି, ଜଣେ ଶହୀଦ ଆଜି ଆମ ଆନନ୍ଦପୁର ମାଟିରେ ତାଙ୍କର ବଡି ଆସୁଛି ବୋଲି, ସମସ୍ତେ ଦୌଡ଼ି ଆସିଛନ୍ତି ଦେଖିବା ପାଇଁ। ଦେଖନ୍ତୁ, କେତେ ମାତ୍ରାରେ ଲୋକ ଆସିଛନ୍ତି। ଲୋକମାନଙ୍କର ଭିଡ଼ରୁ ହିଁ ଆପଣମାନେ ଜାଣିପାରୁଥିବେ କେତେ ସେ ଭଲ ପିଲା ଥିଲେ ଆଉ କେତେ ସୁନ୍ଦର ପିଲା ଥିଲେ। ଏଇ ଲୋକମାନଙ୍କର ଏଇ ଜନଗହଳି ହିଁ ଦର୍ଶେଇ ଦେଉଛି ତାଙ୍କ ପ୍ରତି ଥିବା ମମତା, ସ୍ନେହ ମମତା। ଦେଖନ୍ତୁ, କେତେ ମାତ୍ରାରେ ଆସି ଏଠି ସବୁ ଲୋକ ହେଇଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ।
ହରା ହେଇଯାଉଛି। ଯେହେତୁ ତାଙ୍କ ପରିବାରରେ ପୁରୁଷ ଶୂନ୍ୟ ହେଇଗଲା ତିନି ଭାଇ ସହିତ, ଏଇ 2 ବର୍ଷ ଭିତରେ ବା ଏଇ ଗୋଟିଏ ବର୍ଷ ଭିତରେ ତିନି ଭାଇ ଡେଥ୍ କଲେ, ଆଉ ବାପ ବି ଡେଥ୍ କରିଗଲେ।